ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ବିଜେପି ନେତା ଜିତେନ୍ଦ୍ର କୁମାର ରଣସିଂଙ୍କ ଦୁର୍ଘଟଣା ଏବେ ରାଜନୈତିକ ବିବାଦର ରୂପ ନେଇଛି। ଜିତେନ୍ଦ୍ରଙ୍କୁ ବିରୋଧୀ ଦଳର ସଦସ୍ୟମାନେ ଦୁର୍ଘଟଣା ଆଳରେ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଜିତେନ୍ଦ୍ର ଖଣ୍ଡପଡ଼ା ବିଜେପି ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ପ୍ରତିନିଧି ହୋଇଥିବାରୁ ଏହାକୁ ନେଇ ବିଜେପି ଓ ବିଜେଡି ସମର୍ଥକଙ୍କ ମଧ୍ୟରେ ବାଦବିବାଦ ବଢ଼ୁଛି। ଘଟଣାର ତଦନ୍ତ ପୋଲିସ କରୁଥିବା ବେଳେ ଏହି ଘଟଣା ରାଜନୈତିକ ବାତାବରଣକୁ ଗରମ କରୁଛି। ଥରେ ଏହା ରାଜନୈତିକ ଆକ୍ରୋଶ ବୋଲି ଦାନା ବାନ୍ଧିଲେ ଖଣ୍ଡପଡ଼ାର ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ ବୋଲି କୁହାଯାଉଛି।
ମରିଚିଗାରୁ ତାଙ୍କ ଘରଠୁ ସେ ଆସୁଥିଲେ ଭାପୁର ଛକକୁ ଏବଂ ତାଙ୍କ ସ୍କୁଟିକୁ ଜାଣିଶୁଣି ଗୋଟେ ଗାଡ଼ି ଦ୍ୱାରା ଆକ୍ସିଡେଣ୍ଟ କରି ପଛ ଗାଡ଼ି ତାଙ୍କୁ ପୁଣି ଚଢ଼େଇକି ମାରିଦେବାକୁ ଚାହୁଁଥିଲା, କିନ୍ତୁ ସେ ନିଜ ଜୀବନ ବଞ୍ଚେଇକି ରାସ୍ତା କଡ଼କୁ ଖସି ପଡ଼ିଲେ ଏବଂ ସେମାନେ ଦ୍ରୁତଗତିରେ ପଳେଇଲେ। ତାଙ୍କ ଉଦ୍ଦେଶ୍ୟ, ଅତୀତରେ ବି ଆମେ ଦେଖିଛେ ଯେ ଭାପୁରରେ କେବଳ ହିଂସା ଆଧାରିତ ରାଜନୀତି କରିଛି ବିଜୁ ଜନତା ଦଳ, ଲୋକଙ୍କୁ ଭୟଭୀତ କରି, ହତ୍ୟା କରି।
ଜିତେନ୍ଦ୍ର ଭାଇକି ଯେଉଁଭଳି ଭାବରେ ରାସ୍ତାରୁ ହଟାଇ ଦେବା ପାଇଁ ପ୍ରୟାସ କରାଗଲା, ଇଏ ନିନ୍ଦନୀୟ ଏବଂ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନ ପାଖରେ ଦାବି କରିବି, ପ୍ରକୃତ ଦୋଷୀ ଯେଉଁମାନେ ତାକୁ ମାରିକି ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରୁଥିଲେ, ତାକୁ ତୁରନ୍ତ ଆରେଷ୍ଟ କରିବା ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା।
ଜିତେନ୍ଦ୍ର ବିଧାୟକଙ୍କ ପ୍ରତିନିଧି ଭାବେ ଭାପୁର ବ୍ଲକରେ ଅନେକ ସମୟରେ ବିଭିନ୍ନ କାମକୁ ନେଇ ଯାଇଥାନ୍ତି। ସେଠାରେ ବିରୋଧୀଙ୍କ ସହ ଅନେକ ଥର ମୁହାଁମୁହିଁ ହୋଇଛି, ବାଦବିବାଦ ବି ରହିଛି। ଗତ ରାତିରେ ବ୍ଲକ ଅଫିସରୁ ଘରକୁ ନିଜ ସ୍କୁଟିରେ ଫେରୁଥିଲେ। ହଠାତ୍ ତାଙ୍କୁ ଏକ କାର୍ ଧକ୍କା ଦେଇଥିଲା। କଳାପଥର ବାଇପାସ୍ ନିକଟରେ ପଛପଟୁ କାର୍ ଧକ୍କା ଦେବାରୁ ସେ ଛିଟିକି ତଳେ ପଡ଼ିଯାଇଥିଲେ। ସେହି ସମୟରେ ଅନ୍ୟ ଏକ କାର୍ ତାଙ୍କ ଉପରେ ଚଢ଼ାଇ ଦେବାକୁ ଉଦ୍ୟମ କରିଥିଲା। ମାତ୍ର ଜିତେନ୍ଦ୍ର କୌଣସି ପ୍ରକାର ରାସ୍ତା କଡ଼କୁ ଚାଲିଯିବାରୁ କାର୍ କବଳରୁ ବର୍ତ୍ତି ଯାଇଥିଲେ। ପରେ ରାସ୍ତାରେ ଯାଉଥିବା କିଛି ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଜିତେନ୍ଦ୍ରଙ୍କ ବାମ ଗୋଡ଼ ଭାଙ୍ଗିଯାଇଛି ଓ ବିଭିନ୍ନ ସ୍ଥାନରେ କ୍ଷତ ହୋଇଛି। ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଏପର୍ଯ୍ୟନ୍ତ ଠାବ କରିପାରିନାହିଁ। ବିରୋଧୀମାନେ ଜିତେନ୍ଦ୍ରଙ୍କୁ ମାରିଦେବାକୁ ଉଦ୍ୟମ କରୁଥିବା ଦର୍ଶାଇ ଭାପୁରରେ ଉତ୍ତେଜନା ଲାଗି ରହିଛି। ସ୍ଥିତି ନିୟନ୍ତ୍ରଣରେ ରହିଛି। ଦେଖାଯାଉ ପୋଲିସ ଘଟଣାର ସତ୍ୟାସତ୍ୟ ଖୋଜୁଛି ନା କାମଚଳା ପଦକ୍ଷେପ ନେଇ ଚୁପ୍ ରହୁଛି। ଖଣ୍ଡପଡ଼ାରୁ ପ୍ରଦୀପ କୁମାର ଜାନିଙ୍କ ସହ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।